Hello everyone, welcome to our channel. ତ ପୂର୍ବ ଭିଡ଼ିଓରେ ମୁଁ କେଉଁ କେଉଁ ଡିଷ୍ଟ୍ରିକ୍ଟର ଆମର ମେରିଟ୍ ଲିଷ୍ଟ ଆଦର୍ଶ ବିଦ୍ୟାଳୟରେ ଆସିଛି, ତାହା ମୁଁ ଆପଣମାନଙ୍କୁ ଜଣାଇଥିଲି। ଏ ଭିଡ଼ିଓରେ ଡିଟେଲ୍ ପରଫେକ୍ଟ ଇନଫର୍ମେସନ୍, ସେଠି ଟିକିଏ ମିଷ୍ଟେକ୍ ଥିଲା, ଭୁଲବଶତଃ ଟିକେ ଅନ୍ୟମନସ୍କରେ ଭୁଲ କରିଦେଇଥିଲି। ତ ଏ ଭିଡ଼ିଓରେ ଆପଣ ପରଫେକ୍ଟ ଇନଫର୍ମେସନ୍ ପାଇଯିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆମର ମେରିଟ୍ ଲିଷ୍ଟ ବାହାରିଛି ଆଉ କେତେଟା ଡିଷ୍ଟ୍ରିକ୍ଟରେ ମେରିଟ୍ ଲିଷ୍ଟ ବାହାରିଛି, ତା'ର ସଠିକ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା'ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଯାହାଦ୍ୱାରା କି ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ତାହେଲେ ମେରିଟ୍ ଲିଷ୍ଟ ଆସିନି, ତାହେଲେ ମେରିଟ୍ ଲିଷ୍ଟ ଆସିଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇଯିବ। ତ ଆପଣ ଜାଣିପାରିବେ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ମେରିଟ୍ ଲିଷ୍ଟ ଆସିଛି କି ନାହିଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ନୋଟିସ୍ ମିଳିଯିବ, ଇନଫର୍ମେସନ୍ ମିଳିଯିବ। ଆଉ ନିଜର ବନ୍ଧୁବର୍ଗ ସମସ୍ତଙ୍କୁ ସେୟାର କରିଦେବେ। ଯେଉଁମାନେ ବି ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି, ସମସ୍ତଙ୍କୁ ସେୟାର କରିନେବେ। ତ ଆମେ ଡିଷ୍ଟ୍ରିକ୍ଟର ଆରମ୍ଭରୁ ଟୋଟାଲ୍ 30ଟା ଜିଲ୍ଲାରେ କେଉଁ କେଉଁ ଜିଲ୍ଲାରେ ବାହାରିଛି ଏବେ ସୁଦ୍ଧା, ଆଜି ସୁଦ୍ଧା କେଉଁ କେଉଁ ଜିଲ୍ଲାରେ ବାହାରିଛି ଆଉ କେଉଁ କେଉଁ ଜିଲ୍ଲାରେ ବାହାରି ନାହିଁ, ତାହା ମୁଁ ଡିଟେଲ୍ସ କହିବି। ଆଉ ଯେଉଁ କେଉଁ କେଉଁ ଜିଲ୍ଲାରେ ବାହାରିନି, ତାର ନ ବାହାରିବାର କାରଣ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟ ବାହାରିଛି, କେଉଁ ଡିଷ୍ଟ୍ରିକ୍ଟ ବାହାରିନି। ଦେଖନ୍ତୁ, ଆମେ ଡିଷ୍ଟ୍ରିକ୍ଟର ଫାଷ୍ଟ ଅନୁଗୁଳରୁ ଆରମ୍ଭ କରିବା। ଏଠି ଏ ଯେଉଁ ସଂଖ୍ୟା ଗୁଡ଼ାକ ଆସୁଛି, ସେଥିପ୍ରତି ଆମର ମ୍ୟାଟର୍ ନୁହେଁ। ଆମର ବାସ୍ ଡିଷ୍ଟ୍ରିକ୍ଟକୁ ନେଇକି ଆମର ଭିଡ଼ିଓ ଜାଣିବାର ଅଛି, ତ ଡିଷ୍ଟ୍ରିକ୍ଟରୁ ଦେଖିବାର ଅଛି। ଏଗୁଡ଼ା ଆମର କିଛି ଆବଶ୍ୟକ ନାହିଁ। ତ ଫାଷ୍ଟ ଅନୁଗୁଳର ଏବେ ସୁଦ୍ଧା ମେରିଟ୍ ଲିଷ୍ଟ ଆସିନାହିଁ। ବାଲେଶ୍ୱର କଥା ଯଦି ଦେଖିବା, ବାଲେଶ୍ୱରର ମଧ୍ୟ ଏ ପର୍ଯ୍ୟନ୍ତ ଆସିନାହିଁ। ତାପରେ ବରଗଡ଼ କଥା ଦେଖିବା ଯଦି, ବରଗଡ଼ରେ ମଧ୍ୟ ଆସିନାହିଁ ମେରିଟ୍ ଲିଷ୍ଟ। ଆପଣ ଚେକ୍ କରି ନିଅନ୍ତୁ, କୌଣସି ବି ଭୁଲ ଇନଫର୍ମେସନ୍ ଏଠି ଦିଆଯାଉ ନାହିଁ। ଆପଣ ଏଇ ଭିଡ଼ିଓରେ ପରଫେକ୍ଟ ଇନଫର୍ମେସନ୍ ହିଁ, 100%, 100% ଯଦି ଆପଣ କହିବେ, 200% ମଧ୍ୟ ମୁଁ କହିପାରିବି, ପରଫେକ୍ଟ ଇନଫର୍ମେସନ୍ ଆପଣ ପାଇବେ। ଭଦ୍ରକର ଆସିନାହିଁ, ବଲାଙ୍ଗୀରର ଆସିନାହିଁ, ବୌଦ୍ଧର ମଧ୍ୟ ଆସିନାହିଁ। ତେବେ ନେକ୍ସଟ ଦେଖିବା କଟକ କଥା ଯଦି ଦେଖିବା, କଟକର ମଧ୍ୟ ଆସିନାହିଁ। ଦେବଗଡ଼ କଥା ଦେଖିଲେ, ଦେବଗଡ଼ର ଆସିଯାଇଛି। ଆପଣ ଯଦି debagarh.nic.in 2000 result 2024 OAV ଏଇଆ ଲେଖିକି ସର୍ଚ୍ଚ ମାରିଦେବେ, ତାହେଲେ ଆପଣଙ୍କର ଦେବଗଡ଼ର ମେରିଟ୍ ଲିଷ୍ଟ ଆପଣଙ୍କୁ ମିଳିଯିବ ଆଦର୍ଶ ବିଦ୍ୟାଳୟର। ତ ଦେବଗଡ଼ର, କଟକର ଆସିନାହିଁ, ଦେବଗଡ଼ର ଆସିଯାଇଛି। ଢେଙ୍କାନାଳ କଥା ଯଦି ଦେଖିବା, ଢେଙ୍କାନାଳରେ ଏବେ ସୁଦ୍ଧା ଆସିନାହିଁ। ଗଜପତି ମଧ୍ୟ ଆସିନାହିଁ। ଗଞ୍ଜାମ ଆସିନି, ଜଗତସିଂହପୁର ଆସିନି, ଯାଜପୁର ଆସିନି। ତ ଏତିକ ସାରା ଜିଲ୍ଲାର ଆମର ଏଥିରେ ଭିତରେ କେବଳ ଦେବଗଡ଼ର ହିଁ ଆସିଛି। ତାପରେ ନେକ୍ସଟକୁ ଦେଖିବା। ଆମର ଏଠି ଡିକ୍ସନାରୀ ଅର୍ଡ଼ରରେ ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ ଲେଖା ହେଇଛି। ତ ଡିକ୍ସନାରୀ ଅର୍ଡ଼ରରେ ହିଁ ଆମେ ଦେଖି ଦେଖିବା ଯିବା। ତ 14 ନମ୍ବର ଅଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଆସିନି, ଝାରସୁଗୁଡ଼ା ମଧ୍ୟ ଏବେ ସୁଦ୍ଧା ରିଲିଜ୍ କରିନାହାନ୍ତି। କଳାହାଣ୍ଡି ଆସିଯାଇଛି, କଳାହାଣ୍ଡିର ରିଲିଜ୍ ହେଇସାରିଛି। କନ୍ଧମାଳ ମଧ୍ୟ ରିଲିଜ୍ ହେଇସାରିଛି। କେନ୍ଦ୍ରାପଡ଼ା ରିଲିଜ୍ ହେଇନାହିଁ, ମେରିଟ୍ ଲିଷ୍ଟ ଆସିନାହିଁ। କେଉଁଝର ମଧ୍ୟ ମେରିଟ୍ ଲିଷ୍ଟ ଆସିନାହିଁ। ଖୋର୍ଦ୍ଧା ମେରିଟ୍ ଲିଷ୍ଟ ଆସିଯାଇଛି। ଖୋର୍ଦ୍ଧାର ଆପଣ ମେରିଟ୍ ଲିଷ୍ଟ ଚେକ୍ କଲେ ପାଇଯିବେ। khordha.nic.in result 2024 OAV, ଏଇ ସର୍ଚ୍ଚ ମାରିଲେ ଆପଣ ଖୋର୍ଦ୍ଧାର ଆଦର୍ଶ ବିଦ୍ୟାଳୟର ମେରିଟ୍ ଲିଷ୍ଟ ପାଇଯିବେ। ତାପରେ ଯିବା କୋରାପୁଟ। କୋରାପୁଟର ଆପଣଙ୍କର ଆସିଯାଇଛି, କୋରାପୁଟର ମଧ୍ୟ ଆସିଯାଇଛି। ତାପରେ ଏବେ ଦେଖିବା ମାଲକାନଗିରିର। ମାଲକାନଗିରିର ଆସିଛି କି ନାହିଁ ଦେଖିବା। ମାଲକାନଗିରିର ଆସିନାହିଁ, ମାଲକାନଗିରି ଆସିନାହିଁ। ମୟୂରଭଞ୍ଜ ମଧ୍ୟ ଆସିନାହିଁ। ନବରଙ୍ଗପୁର ମଧ୍ୟ ଏଯାଏଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇନାହିଁ। ନୟାଗଡ଼ କଥା ଯଦି ଦେଖିବା, ନୟାଗଡ଼ରେ ମଧ୍ୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇନାହିଁ। ନୂଆପଡ଼ା ସେଇ ସେମ୍, ଯଦି nuapada.nic.in ରେଜଲ୍ଟ 2024 OAV ଏଇ ନାଁରେ ସର୍ଚ୍ଚ କରିବା, ତାହେଲେ ଆମେ ନୂଆପଡ଼ାର ମେରିଟ୍ ଲିଷ୍ଟ ଏଠି ଦେଖିବାକୁ ଆମେ ପାଇବା। ନୂଆପଡ଼ାର ଆସିଯାଇଛି। ଯଦି ପୁରୀ ମାନେ ଜଗନ୍ନାଥ ଧାମ କଥା ଯଦି ଆମେ ଦେଖିବା, ପୁରୀର ମଧ୍ୟ ଏବେ ସୁଦ୍ଧା କିଛି ଆସିନାହିଁ। ତ ଆଶା ରଖୁଛି ପୁରୀର ଯେତେ ସାରା ଆମର ଦେଖୁଛନ୍ତି ଭିଡ଼ିଓ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, କାରଣ ସେଠି ଜଗତର ନାଥ ଜଗନ୍ନାଥ ଅଛନ୍ତି। ସେଠୁ ବହୁତ ସାରା ସପୋର୍ଟ ମିଳିବ ଆଶା ରଖୁଛି। 27ରେ ଆମର ହେଉଛି ରାୟଗଡ଼ା। ରାୟଗଡ଼ାର ମଧ୍ୟ ଆସିନାହିଁ। ରାୟଗଡ଼ା ମଧ୍ୟ ଏଯାଏଁ ପବ୍ଲିଶ ହୋଇନାହିଁ। ସମ୍ବଲପୁର ମଧ୍ୟ ପବ୍ଲିଶ ହୋଇନାହିଁ। ସୋନପୁର, ଯେଉଁଟାକି ଆମେ ସୁବର୍ଣ୍ଣପୁର ବୋଲି ମଧ୍ୟ କହୁଛେ, ସୁବର୍ଣ୍ଣପୁର, ସୋନପୁରର ଆସିଯାଇଛି। ସୋନପୁରର ଯଦି ଆମେ ମେରିଟ୍ ଲିଷ୍ଟ ଚେକ୍ କରିବା, ସରି, ସୋନପୁର ଯଦି ଆମେ ମେରିଟ୍ ଲିଷ୍ଟ ଚେକ୍ କରିବା, ମାନେ ସୁବର୍ଣ୍ଣପୁର, ତାର ମେରିଟ୍ ଲିଷ୍ଟ ଆସିଯାଇଛି। ତାପରେ ଲାଷ୍ଟ ଯେଉଁଟାକି ଆମର ସୁନ୍ଦରଗଡ଼ ରହୁଛି, ସୁନ୍ଦରଗଡ଼ର ଏବେ ସୁଦ୍ଧା ଆସିନାହିଁ। ଆଉ ବହୁତ ଶୀଘ୍ର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକର ମେରିଟ୍ ଲିଷ୍ଟ ଆସିନାହିଁ, ତାହା ବହୁତ ଶୀଘ୍ର ଆସିଯିବ। ଆପଣମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ। କିଛି ମାନେ ପ୍ରୋବ୍ଲେମଟା ଏଇଠି ରହୁଛି, କେବଳ ସେ ମେରିଟ୍ ଲିଷ୍ଟଟା ସବୁ ଅଫିସରୁ ପାସ୍ ହେବା ଦରକାର। ସବୁ ଅଫିସରୁ ପାସ୍ ହେବାକୁ ହେଲେ ଟିକେ ଟାଇମ୍ ଲାଗୁଛି। ତ ସବୁ ସାରା ସବୁ କାମକୁ ପୁଣି ଟାଇମଲି କରିବାକୁ ପଡ଼ୁଛି। କଲେକ୍ଟର ଅଫିସରୁ ସେଗୁଡ଼ା ପୁଣି ପାସ୍ ହେବ। ତ ପାସ୍ ଯେହେତୁ ହେଇପାରୁନାହିଁ, ତ ଏଗୁଡ଼ାକର ପବ୍ଲିଶ ହେଇପାରୁନି। ପବ୍ଲିଶ ହେଲା ପରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ ଆଭେଲେବୁଲ୍। ବହୁତ କମ୍, ମାନେ ଆଉ ବାସ୍ 2-4 ଦିନ ଭିତରେ ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆଭେଲେବୁଲ୍ ହେଇଯିବ ଆପଣଙ୍କୁ ୱେବସାଇଟ୍ରେ। ସୋ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତ ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଏତେ ୱରିଡ଼ ହେବାର କିଛି ଆବଶ୍ୟକ ନାହିଁ। ମେରିଟ୍ ଲିଷ୍ଟ ଆସିବା କ୍ଷଣି ହିଁ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଚ୍ୟାନେଲକୁ କେବଳ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, କିଛି ଇନଫର୍ମେଟିଭ୍ ହେଇଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଆଉ ଗୋଟେ ପଏଣ୍ଟ ମୁଁ ଏଠି କହିବା ପାଇଁ ଚାହିଁବି, ତ ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି, ପ୍ଲିଜ୍ ଖରାପ କମେଣ୍ଟ କେହି ଦେବେନି। କାରଣ ଗୋଟେ ଭିଡ଼ିଓ ବନେଇବାକୁ ହେଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ସବୁ ଡିଷ୍ଟ୍ରିକ୍ଟ, ମାନେ 30ଟା ଜିଲ୍ଲା ହେଲାଣି, ଭାବିଲେ 30ଟା ଜିଲ୍ଲା ଯାକ ଆମକୁ ସର୍ଚ୍ଚ କରିକି, ଟୋଟାଲ୍ 30ଟା ଜିଲ୍ଲା ଯାକ ସର୍ଚ୍ଚ କରିକି ଆମେ ସେଇଟାକୁ ବାହାର କରୁଛୁ ଲିଷ୍ଟଟା। ତ ଖରାପ କମେଣ୍ଟ ଦେଲେ ଆମକୁ ଟିକେ କଷ୍ଟ ଲାଗିବ, ଆମକୁ ମୋଟିଭେଟ୍ ଟିକେ ମାନେ ସପୋର୍ଟ ମିଳିବନି। ତ ପ୍ଲିଜ୍ ଦୟାକରି ଟିକେ ଖରାପ କମେଣ୍ଟ ଦେବେନି। ଯଦି ଆପଣଙ୍କ ପାଇଁ କିଛି ବି ଏଇଟା ଇନଫର୍ମେଟିଭ୍ ରହୁନି, ତାହେଲେ ଆପଣ ଭିଡ଼ିଓକୁ ବ୍ୟାକ୍ କରିପାରନ୍ତି, ଦେଖି ନପାରନ୍ତି, ଲାଇକ୍ ବି ନ କରିପାରନ୍ତି, ସବସ୍କ୍ରାଇବ୍ ବି ନ କରିପାରନ୍ତି, କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁନି। କାରଣ ଏଇଟା ଆମର ଏଜୁକେସନାଲ୍ ଚ୍ୟାନେଲ୍, ପିଲାଙ୍କର ଭବିଷ୍ୟତ ପାଇଁ, ସୁନ୍ଦର ଭବିଷ୍ୟତ ପାଇଁ, ପିଲାମାନଙ୍କୁ ସବୁକିଛି ଇନଫର୍ମେସନ୍ ଦେବା ପାଇଁ ଆମେ ଚ୍ୟାନେଲ୍ ଖୋଲିଛୁ। ତ ଏଥିରେ କୌଣସି ବି ଆପଣ ଖରାପ ଜିନିଷ ପାଇବେନି। ବହୁତ ସାରା ଆମ ଅଲ୍ ଇଣ୍ଡିଆ କିମ୍ବା ହୋଲ୍ ୱାର୍ଲଡ଼ରେ ବହୁତ ସାରା ଖରାପ ଚ୍ୟାନେଲ୍ ଦେଖିବାକୁ ପାଇବେ, କିନ୍ତୁ ଏଜୁକେସନାଲ୍ ଚ୍ୟାନେଲ୍କୁ ଦୟାକରି ଏମିତି କିଛି ଖରାପ କମେଣ୍ଟ କରନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.